ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 352କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆଗକୁ ବଢ଼ିବ ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ଗୋଟିଏ ଜାଗାକୁ ପ୍ରତିଦିନ ଗଲେ ସମ୍ମାନ କମି ଚାଲେ, କିନ୍ତୁ ଭଗବାନଙ୍କ ଦ୍ୱାରକୁ ପ୍ରତିଦିନ ଗଲେ ସମ୍ମାନ ବଢ଼ି ଚାଲେ। ସୁଗୁଣ ସୁକୀର୍ତ୍ତି ଯାଏ ଧୀର ଗତି ଗ୍ରହଣରେ ବିଳମ୍ବିତ, ଚୁଗୁଲି ଦୁର୍ଗୁଣ ଈର୍ଷା ଦ୍ୱେଷ ପୁଣ ପଲକରେ ପ୍ରସାରିତ। ସାଧୁ ସନ୍ଥ ଜ୍ଞାନୀମାନେ ଜଗତର ଜଡ଼ ଚେତନ କୀଟ ତରୁଲତା ପ୍ରାଣୀଙ୍କ ଦେହରେ ଶକ୍ତି ବା ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି। ଜୀବନ ଗଠନରେ ଗୃହ ଅବଦାନ କେହି ଭୁଲିବାର ନାହିଁ। ଗୃହସ୍ଥ ଜୀବନ ଶାନ୍ତିମୟ ସଦା, ଶାସ୍ତ୍ର ସଦା ଅଛି କହି। ମଣିଷ ସମସ୍ତଙ୍କ ପାଖରେ ହସିକି କଥା ହୁଏ, ହେଲେ ରାଗ ଆଉ ଅଭିମାନ ତାରି ପାଖରେ କରିଥାଏ ଯାହାକୁ ସେ କେବେ ହରାଇବାକୁ ଚାହେଁ ନାହିଁ। ସ୍ୱାର୍ଥ ନଥିଲେ ଲୋକେ କଥା ହେବାର ତ ଦୂରର କଥା, ଦେଖା କରିବା ବି ଛାଡ଼ି ଦିଅନ୍ତି। ଯାହାର ବିଚାର କୋର୍ଟ କରିପାରେ ନାହିଁ, ତାର ବିଚାର ଟାଇମ୍ କରିଦିଏ। ଆଉ ଟାଇମ୍ ଯେତେବେଳେ ବିଚାର କରେ, ସେତେବେଳେ କୌଣସି ସାକ୍ଷୀ ପ୍ରୁଫ୍ର ଆବଶ୍ୟକ ପଡ଼େ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।